ଡେଭଲପମେଣ୍ଟ, ଆମ ଫୋକସ୍ରେ ଜନସ୍ୱାର୍ଥ, ଓଡ଼ିଶାର ବିକାଶ ଏବଂ ଯାହା ସବୁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବଦିନ ଦେଇଛନ୍ତି ତାର ପ୍ରତିଶ୍ରୁତି ପୂରଣ କରିବା, ଏଗୁଡ଼ା ହେଉଛି ଫୋକସ୍ରେ। ସେମାନେ ସମସ୍ତ ନନ୍ ଇସ୍ୟୁକୁ ଇସ୍ୟୁ କରିକି ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ବିଫଳ ହେବେ। ଆମ ଫୋକସ୍ରେ ହେଉଛନ୍ତି ଓଡ଼ିଶାବାସୀ, 4 କୋଟି 50 ଲକ୍ଷ ଓଡ଼ିଶାବାସୀ। ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ୱାନ୍ ପଏଣ୍ଟ ଏଜେଣ୍ଡା ବିଜୁ ଜନତା ଦଳର।
ଜୟନାରାୟଣ ଇସ୍ୟୁକୁ ଯେମିତି କରାହଉଛି, ତେଣୁ କେବଳ ନବ ଦାସ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ।
ନାଇଁ, ଜୟନାରାୟଣ ମିଶ୍ର ଯାହା କରିଛନ୍ତି ତାହା କ'ଣ ଶୋଭନୀୟ ଆଧୁନିକ ସମାଜରେ, ମାନବ ସମାଜରେ ଏଭଳି କ'ଣ କରିବା କଥା? ସେ ଯେଉଁ ନାରୀକୁ ଅପମାନ କରିଛନ୍ତି, ସେ ଜଣେ ପୁଲିସ କର୍ମଚାରୀ ହେଲେ ବି ସେ ଜଣେ ନାରୀ, ମା ଭଉଣୀକୁ ଏଭଳି ଅପମାନ କଦାପି ବରଦାସ୍ତ କରିବ ନାହିଁ ଓଡ଼ିଶା ମାଟି। ଏବଂ ଏଥିପାଇଁ ସାରା ଓଡ଼ିଶାବାସୀ କ୍ଷୁବ୍ଧ ହୋଇକି ଅଛନ୍ତି, ଘୋର ଅସନ୍ତୋଷ ପ୍ରକଟ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ଉପରେ। ଭାରତୀୟ ଜନତା ପାର୍ଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଅରୁପ ପଟ୍ଟନାୟକ ଧମକ ଦେଇଛନ୍ତି ତାକୁ ଗିରଫ କରିବା ପାଇଁ ଦାବି କରୁଛନ୍ତି। ମହିଳାଙ୍କ ଇଏ ତାଙ୍କୁ ମଧ୍ୟ ସମାଜ କରିଛନ୍ତି, ତାଙ୍କୁ ଗିରଫ କରାଯାଉ।
ଜୟନାରାୟଣ ମିଶ୍ରଙ୍କୁ ଗିରଫ କରିବା ପାଇଁ ସାରା ଓଡ଼ିଶାବାସୀଙ୍କର ମତ, ଇଏ ଖାଲି ଅରୁପ ପଟ୍ଟନାୟକଙ୍କର ମତ ନୁହଁ। ସେ ଯେଭଳି କାଣ୍ଡ ଭିଆଇଛନ୍ତି, ଇଏ ଆଜିକା ଦୁନିଆରେ କଦାପି ବରଦାସ୍ତ କରାଯାଇପାରିବ ନାହିଁ।
ଅରୁପ ପଟ୍ଟନାୟକ ମଧ୍ୟ ସାଧାରଣ ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି।
ଜୟନାରାୟଣ ମିଶ୍ର ଯେଭଳି ଅଶୋଭନୀୟ ବ୍ୟବହାର କରିଛନ୍ତି ଏବଂ ମହିଳାକୁ ଆକ୍ରମଣ କରିଛନ୍ତି, ଜଣେ ମହିଳାଙ୍କୁ, ଜଣେ ମା ଏବଂ ଭଉଣୀକୁ, ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଏବଂ ଯିଏ ଯାହା ବି ମନ୍ତବ୍ୟ ଦେଇଥିଲେ ମଧ୍ୟ ଆମେ ସମସ୍ତେ ଚାହୁଁଛୁ ଜୟନାରାୟଣ ମିଶ୍ରଙ୍କର ତୁରନ୍ତ ଗିରଫ କରାଯାଉ। ଦେଖନ୍ତୁ, ରେଳ ଲାଇନ୍ ବିଷୟରେ ଯେଉଁ ବାରମ୍ବାର ଭାରତୀୟ ଜନତା ପାର୍ଟି ମୁଦ୍ଦା ଉଠାଉଛି, ସେ କୌଣସି ପ୍ରକାର ଧନରାଶିର ପ୍ରାବଧାନ କରିନାହାନ୍ତି ରେଳପଥ ପାଇଁ, ଯାହା ଆମେ ବଜେଟରେ ଦେଖିଛୁ। ଆସିକି ନିଜେ କ୍ୟାବିନେଟ୍ ମନ୍ତ୍ରୀ ଭାରତ ସରକାରଙ୍କର ଏଇଠି ପଦ୍ମପୁର ମାଟିରେ, ପଦ୍ମପୁର ସହର ଉପରେ କହିକି ଗଲେ ଯେ ଆଗାମୀ ଦିନରେ ପଦ୍ମପୁର ରେଳ ଲାଇନ୍ ବିଛାଯିବ। କାହିଁ ବଜେଟରେ ପ୍ରାବଧାନ କାହିଁ? ତ ଜମି ଅଧିଗ୍ରହଣର କଥା କୋଉଠୁ ଆସିଲା? ପ୍ରଥମେ ଧନରାଶି ଦିଅନ୍ତୁ ରେଳ ଲାଇନ୍ ତିଆରି କରିବା ପାଇଁ, ପରେ ଆମେ ଜମି ଅଧିଗ୍ରହଣ କଥା ବୁଝିବୁ। ଇଏ ନିର୍ବାଚନ ପାଇଁ ସେ କହିଥିଲେ, ନିର୍ବାଚନରେ ହାରିଗଲା, ପରାସ୍ତ ହେଲା ପରେ ବର୍ତ୍ତମାନ କଥାକୁ ବୁଲାଇବାକୁ ଚେଷ୍ଟା କରୁଛନ୍ତି।